ଏ ସରକାର ଗୋଟେ ଭଣ୍ଡେଇବା ସରକାର, ଗୋଟେ ମିଛ କହିବା ସରକାର, ଏକଥା ଓଡ଼ିଶାବାସୀ ଜାଣିସାରିଲେଣି। ତେଣୁ କ'ଣ ଚଷା ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ବିଜୁ ଜନତା ଦଳ ତାର ତୃଣମୂଳ ସ୍ତରଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ତାର ପ୍ରକ୍ରିୟା ଆରମ୍ଭ କରିଛି। ପ୍ରତ୍ୟେକ ରାଜନୈତିକ ଦଳ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର କାର୍ଯ୍ୟକ୍ରମ କରନ୍ତି। ବିଜୁ ଜନତା ଦଳ ସେଇ ଢଙ୍ଗରେ କାର୍ଯ୍ୟକ୍ରମ କରୁଛି। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ତେଣୁ ସେଥିରେ କିଛି କାହାର ଦ୍ୱିମତି ନାହିଁ କି ଦ୍ୱିରୁକ୍ତି ମଧ୍ୟ ନାହିଁ। ଏବଂ ବିଜୁ ଜନତା ଦଳକୁ ଆହୁରି କ୍ରିୟାଶୀଳ କରିବାକୁ ଗ୍ରାମାଞ୍ଚଳରେ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ବର୍ତ୍ତମାନ ଆମର ଜିଲ୍ଲା ସ୍ତରରେ DRO ମାନେ ନିଯୁକ୍ତି ହେବେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ARO ମାନେ ମଧ୍ୟ ନିଯୁକ୍ତି ହେବେ। ତେଣୁ ଆମର ପଞ୍ଚାୟତ ଠାରୁ ଆରମ୍ଭ କରି, ବ୍ଲକ ଠାରୁ, ଜିଲ୍ଲା ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକାରୀ କମିଟି ସଦସ୍ୟ ଠାରୁ ଆରମ୍ଭ କରି ସମସ୍ତ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପାଇଁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ ଦିଆଯିବ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସେ ବର୍ତ୍ତମାନ କିନ୍ତୁ ଗୋଟେ କଥା ଦେଖାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଆକର୍ଷଣ, ସାଧାରଣରେ ଆକର୍ଷଣ ବୃଦ୍ଧି ପାଉଛି ଏବଂ ବିଜୁ ଜନତା ଦଳ ଯେତିକି ସଶକ୍ତ ଥିଲା, ବିଜୁ ଜନତା ଦଳ ବର୍ତ୍ତମାନ ସାଙ୍ଗଠନିକ ପ୍ରକ୍ରିୟାରେ ଆହୁରି ସଶକ୍ତ ହେବାକୁ ଯାଉଛି। ଆଜ୍ଞା, ଆଗାମୀ ଦିନରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ରାଜନୈତିକ ଦଳ ହେଇକରି ଉଭା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଭାବୁଛି ଆଜିକା ଡେଟ୍ରେ ଯଦି ନିର୍ବାଚନ ହେବ, 147ରୁ 147ଟା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ହେବେ ଆଜିକା ଡେଟ୍ରେ। କାରଣ ଏଥିରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏତେ ବୃଦ୍ଧି ପାଇଛି ଏବଂ ଏ ସରକାରଟା ଏତେ ବିଫଳ ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ବିଫଳ। ଏ ସରକାର ଗୋଟେ ଭଣ୍ଡେଇବା ସରକାର, ଗୋଟେ ମିଛ କହିବା ସରକାର, ଏକଥା ଓଡ଼ିଶାବାସୀ ଜାଣିସାରିଲେଣି। ତେଣୁ କ'ଣ ଚଷା ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଆଜିକା ଡେଟ୍ରେ ଯଦି ଆପଣ ଇଲେକ୍ସନ୍ କରନ୍ତି, ତାହେଲେ 147କୁ ମୁଁ ଭାବୁଛି 147 ସିଟ୍ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ।